ତମେ ତ ତମ ଭାଇକୁ ଜାଣିଛ ନା, ଚିହ୍ନିଛ ନା? ସେ କିଛି ବି ଭୁଲ କରିନଥିବେ, ସେ ଦୋଷ କରିନାହାନ୍ତି, ତମେ ଜାଣିଛ ନା? ରାକେଶ, ପ୍ଲିଜ ଏମାନଙ୍କୁ କୁହ ଏଇଠୁ ଯିବା ପାଇଁ କି ମୋ ସ୍ୱାମୀକୁ ଏମିତି ନେଇପାରିବେନି, କହିଦିଅ ପ୍ଲିଜ।
ଆମକୁ ଆମ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ।
କୁଆଡ଼େ ଆସୁଛନ୍ତି ଆପଣମାନେ? ହଁ, ମୋ ରୂପମକୁ ଛାଡ଼ିବିନି। ଆପଣମାନେ ମୋ ରୂପମକୁ ନେଇକି କୁଆଡ଼େ ବି ଯାଇପାରିବେନି। ମୁଁ ଥାଉ ଥାଉ ମୋ ସ୍ୱାମୀକୁ ଆପଣମାନେ କେମିତି ନେବେ ମୁଁ ଦେଖିବି। ଯାଆନ୍ତୁ ଏଇଠୁ, ଯାଆନ୍ତୁ କହିଲି ନା।
ଏ ରିପୋର୍ଟ।
ଏବେ ଆପଣଙ୍କର ଆଉ କିଛି ସନ୍ଦେହ ନାହିଁ ତ?
ଏଇ ରିପୋର୍ଟ ମିଛ। ଏଇଟା ଟୋଟାଲି ଭୁଲ ରିପୋର୍ଟ। ଭୁଲ ରିପୋର୍ଟ ଆଣିଛନ୍ତି ଆପଣମାନେ। ଏଇଟା ଠିକ୍ ରିପୋର୍ଟ ନୁହଁ। ମୋ ସ୍ୱାମୀ କିଛି ବି ଭୁଲ କରିନାହାନ୍ତି। ସେ ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି। ଆପଣମାନେ ଏମିତି ବିନା ଦୋଷରେ ମୋ ସ୍ୱାମୀକୁ କେମିତି ନେଇଯିବେ ଏଇ ରିପୋର୍ଟ ପାଇଁ? ନା, ଏଇଟା ମିଛ ରିପୋର୍ଟ। ଏଇ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ। ମୋ ସ୍ୱାମୀ କିଛି ଦୋଷ କରିନାହାନ୍ତି। ଆପଣମାନେ ତାକୁ ଏମିତି ନେଇପାରିବେନି। ହେଲା, ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ। ଏଇ ରିପୋର୍ଟ ଭୁଲ। ଆଉ ଆପଣ ଏଇ ରିପୋର୍ଟ ଧରନ୍ତୁ ଆଉ ଏଠୁ ଯାଆନ୍ତୁ, ଏଠୁ ଯାଆନ୍ତୁ ପ୍ଲିଜ। ମୁଁ କ'ଣ କହୁଛି ଆପଣମାନେ ଶୁଣିପାରୁନାହାନ୍ତି? ଯାଆନ୍ତୁ ଏଠୁ। ରାକେଶ, କ'ଣ କହୁଛନ୍ତି ସେମାନେ? ରାକେଶ, ରିପୋର୍ଟ ମିଛ ନା? ହଁ, ତମେ ତ ତମ ଭାଇକୁ ଜାଣିଛ ନା, ଚିହ୍ନିଛ ନା? ସେ କିଛି ବି ଭୁଲ କରିନଥିବେ, ସେ ଦୋଷ କରିନାହାନ୍ତି, ତମେ ଜାଣିଛ ନା? ଏମାନଙ୍କୁ କହିଦିଅ ନା ଯିବା ପାଇଁ ଏଠୁ। ରାକେଶ, ପ୍ଲିଜ ଏମାନଙ୍କୁ କୁହ ଏଠୁ ଯିବା ପାଇଁ କି ମୋ ସ୍ୱାମୀକୁ ଏମିତି ସମସ୍ତଙ୍କ ଆଗରେ ମୋ ସ୍ୱାମୀଙ୍କୁ ଏମିତି ନେଇପାରିବେନି, କହିଦିଅ ପ୍ଲିଜ।
ଆମକୁ ଆମ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ।
କୁଆଡ଼େ ଆସୁଛନ୍ତି ଆପଣମାନେ? ହଁ, ମୋ ରୂପମକୁ ଛାଡ଼ିବିନି। ଆପଣମାନେ ମୋ ରୂପମକୁ ନେଇକି କୁଆଡ଼େ ବି ଯାଇପାରିବେନି। ମୁଁ ଥାଉ ଥାଉ ମୋ ସ୍ୱାମୀକୁ ଆପଣମାନେ କେମିତି ନେବେ ମୁଁ ଦେଖିବି। ଯାଆନ୍ତୁ ଏଇଠୁ, ଯାଆନ୍ତୁ କହିଲି ନା।
ଆପଣ ଆମ କର୍ତ୍ତବ୍ୟରେ ବାଧା ସୃଷ୍ଟି କରନ୍ତୁନି। ସାର୍କୁ ଆମ ସାଥିରେ ଯିବାକୁ ଦିଅନ୍ତୁ।
ସେ କୁଆଡ଼େ ବି ଯିବେନି। ମୁଁ ଥାଉ ଥାଉ ସେ କୋଉଠି ବି ଯିବେନି। ରୂପମ, ରୂପମ, ତମେ ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ଅଛି। ସେମାନେ ତୁମକୁ କୁଆଡ଼େ ନେଇ ଯାଇପାରିବେନି, ହେଲା? କୋଉଠି ବି ନେଇ ଯାଇପାରିବେନି। ଆରେ, ଏ ରିପୋର୍ଟ ଭୁଲ ଅଛି, ଏମାନେ ଜାଣିନାହାନ୍ତି, ଭୁଲଭାଲ ରିପୋର୍ଟ ନେଇକି ଏଠିକି ଆସିଛନ୍ତି। କିଛି ବି ହେଇନି, ତମେ କିଛି ବି ଦୋଷ କରିନ। Don't worry, ମୁଁ ଅଛି, କେହି ନେଇପାରିବେନି ତାକୁ। ଯାଅ ଏଠୁ, ଯାଅ ଏଠୁ।